ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ମହାକୁମ୍ଭ କ'ଣ ଏବଂ ଏହା କିପରି କେଉଁ ଜାଗାରେ ସବୁ ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ 40 କୋଟି ଲୋକ ଏ ବର୍ଷ ସମାଗମ ହେଉଛନ୍ତି ଏହି ସାହି ସ୍ନାନ ବା ସାହି ବୁଡ଼ ପକାଇବା ପାଇଁ। ଏହି ପବିତ୍ର ଜାଗା ପ୍ରୟାଗରାଜ, ଯେଉଁଠାରେ କି ଆଜି ସକାଳୁ ଏହି ବୁଡ଼ର ବ୍ୟବସ୍ଥା ହୋଇସାରିଛି। ବହୁ ଲକ୍ଷ ଲକ୍ଷ ଲୋକ ବା ସାଧୁ ଏଠାରେ ଏକତ୍ରିତ ହୋଇ ଆଜି ସକାଳରୁ ବୁଡ଼ ପକେଇ ଚାଲିଛନ୍ତି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଏହି କୁମ୍ଭମେଳା କ'ଣ, ଏହା କେବେ ଆରମ୍ଭ ହୋଇଥିଲା ଏବଂ କିପରି ଆରମ୍ଭ ହୋଇଥିଲା, ତା ସହିତ ଏହା କେଉଁ କେଉଁ ଜାଗାରେ ହୋଇଥାଏ। ଏହି କୁମ୍ଭ ପୂର୍ଣ୍ଣକୁମ୍ଭ, ଅର୍ଦ୍ଧକୁମ୍ଭ ଏବଂ ମହାକୁମ୍ଭ, ଏଇ ଯେଉଁ ମେଳା ହେଉଛି, ଏଇସବୁ ନାମକରଣ କାହିଁକି ହୋଇଛି, ଏହା କିପରି ଅନୁଷ୍ଠିତ ହୋଇଥାଏ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିଶେଷ ଭାବରେ ଆଲୋଚନା କରିବା। ଆଉ ତା ସହିତ ଆମେ ମଧ୍ୟ ଆଲୋଚନା କରିବା ଯେ ଅଗ୍ରାଧିକାର କାହିଁକି ନାଗା ସାଧୁମାନଙ୍କୁ ଦିଆଯାଇଥାଏ ଏହି ପବିତ୍ର ସ୍ନାନ ବା ପବିତ୍ର ବୁଡ଼ ପକାଇବା ପାଇଁ। ପ୍ରୟାଗରାଜରେ ଆଜିଠାରୁ ଏହି ପବିତ୍ର ସ୍ନାନ ଆରମ୍ଭ ହୋଇଯାଇଛି। ଲକ୍ଷ ଲକ୍ଷ ସାଧୁ ସନ୍ଥ ଏବଂ ସାଧାରଣ ଲୋକ ସେଠାରେ ଜମା ହୋଇ, ସମସ୍ତ ଦେଶ ବିଦେଶରୁ ଲୋକ ସମସ୍ତେ ସେଇ ଜାଗାରେ ଏକତ୍ରିତ ହୋଇ ଆଜି ସେଇ ତ୍ରିବେଣୀ ସଙ୍ଗମ ଠାରେ ପବିତ୍ର ବୁଡ଼ ପକାଉଛନ୍ତି। ଚାଲନ୍ତୁ ଆଜି ଜାଣିବା ଏହି କୁମ୍ଭ ମେଳାର ଆରମ୍ଭ କିପରି ହୋଇଥିଲା। ସମୁଦ୍ର ମନ୍ଥନ ବେଳେ ଏହି ମନ୍ଥନରୁ ବାହାରିଥିବା ଅମୃତ କଳସକୁ ଇନ୍ଦ୍ରଙ୍କ ପୁଅ ସ୍ୱର୍ଗକୁ ନେଉଥିବା ବେଳେ ଜୟନ୍ତ, ଇନ୍ଦ୍ରଙ୍କ ପୁଅ ଜୟନ୍ତ ଏହାକୁ ସ୍ୱର୍ଗକୁ ନେଉଥିବା ବେଳେ କିଛି ଅଂଶ ଏହି ପୃଥିବୀ ପୃଷ୍ଠରେ ଖସି ପଡ଼ିଥିଲା ବା କିଛି ବୁନ୍ଦା ପୃଥିବୀ ପୃଷ୍ଠରେ ପଡ଼ିଯାଇଥିଲା, ଯାହାଦ୍ୱାରା କି ଯେଉଁ ଜାଗାରେ ଏହି ଅମୃତ ବୃନ୍ଦା ପଡ଼ିଥିଲା, ସେହି ଜାଗା ଗୁଡ଼ିକ ହେଲା ଆମର ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକ। ଏହି ଚାରି ଜାଗାରେ ଏହି ଅମୃତ ବୁନ୍ଦା ଖସି ପଡ଼ିଥିଲା ଏବଂ ଏହି ଚାରୋଟି ଜାଗାରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଏହି ଜାଗା ଅତ୍ୟନ୍ତ ପବିତ୍ର ମାନାଯାଇଥାଏ, ଯାହାକି ଏହି ଚାରୋଟି ଜାଗାରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ମୋକ୍ଷ ମିଳିଥାଏ। ଏହି କୁମ୍ଭମେଳାକୁ ମଧ୍ୟ ଛଅଟି ସ୍ନାନ ଦିବସ ଭାବରେ ନିର୍ଣ୍ଣୟ କରାଯାଇଅଛି। ପ୍ରଥମଟି ହେଲା ଆମର 13 ତାରିଖ, ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମା ଏବଂ ଦ୍ୱିତୀୟଟି ହେଲା 14 ତାରିଖ, ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି। ତୃତୀୟଟି ହେଲା ଜାନୁଆରୀ 29 ତାରିଖ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ଫେବୃଆରୀ 3ରେ ହେଲା ବସନ୍ତ ପଞ୍ଚମୀ ଏବଂ ଫେବୃଆରୀ 12ରେ ହେଲା ମାଘ ପୂର୍ଣ୍ଣିମା। ଫେବୃଆରୀ 26ରେ ହେଲା ମହାଶିବରାତ୍ରି। ଏହି ଛଅଟି ଦିନକୁ ପବିତ୍ର ସ୍ନାନ ଦିବସ ଭାବରେ ପରିଗଣନା କରାଯାଇଅଛି। ଏହି ଦିନମାନଙ୍କରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଅନ୍ତରାତ୍ମାକୁ ମଧ୍ୟ ଶୁଦ୍ଧ ହୋଇପାରିଥାଏ। ତେଣୁ ଏହି ଦିନଗୁଡ଼ିକୁ ଧାର୍ଯ୍ୟ କରାହେଇଛି ପବିତ୍ର ଏଇ ଦିବ୍ୟ ବୁଡ଼ ପକାଇବା ପାଇଁ। ଚାଲନ୍ତୁ ଜାଣିବା କୁମ୍ଭର ଇତିହାସ। ଏହି କୁମ୍ଭ ସମୁଦ୍ର ମନ୍ଥନ ବେଳେ 12 ଦିନ ଲାଗିଥିଲା ଏହି ଅମୃତ କୁମ୍ଭ ମିଳିବା ପାଇଁ ଏବଂ ଏହା ସ୍ୱର୍ଗକୁ ଯିବା ପାଇଁ ମଧ୍ୟ 12 ଦିନ ଲାଗିଥିଲା। ଏଥିପାଇଁ 12 ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। 12ଟି କୁମ୍ଭ 12 ଦିନ ମନ୍ଥନରେ ବାହାରିଥିଲା। ସ୍ୱର୍ଗ ଯିବା ପାଇଁ ମଧ୍ୟ 12 ଦିନ ଲାଗିଥିଲା ଏବଂ ସ୍ୱର୍ଗରେ ଆଠଟି କୁମ୍ଭ ହୋଇଥାଏ, ଆଉ ଚାରୋଟି ମର୍ତ୍ତ୍ୟରେ ହୋଇଥାଏ। ତେଣୁ ଏହି କୁମ୍ଭ ମେଳା ଆମର 12ଟି କୁମ୍ଭ ଯେତେବେଳେ ସ୍ୱର୍ଗକୁ ଯାଇଥିଲା, ସେଥିରୁ ଆଠଟି ସ୍ୱର୍ଗରେ ଅନୁଷ୍ଠିତ ହୁଏ ଏବଂ ଚାରୋଟି ମର୍ତ୍ତ୍ୟମଣ୍ଡଳରେ ଏହି କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା କୁମ୍ଭ ମେଳା କେଉଁ ଜାଗାରେ ଅନୁଷ୍ଠିତ ହୁଏ। କୁମ୍ଭ, ଅର୍ଦ୍ଧକୁମ୍ଭ, ମହାକୁମ୍ଭ ଏଇସବୁ କ'ଣ, ଏହି ବିଷୟରେ ଆମେ ଏବେ ଜାଣିବା। କୁମ୍ଭ ପ୍ରୟାଗରାଜ, ନାସିକ, ହରିଦ୍ୱାର ଏବଂ ଉଜ୍ଜୟିନୀ କ୍ରମାନ୍ୱୟରେ ହୋଇଥାଏ କୁମ୍ଭମେଳା। ଅର୍ଦ୍ଧ କୁମ୍ଭମେଳା 6 ବର୍ଷରେ ଥରେ ହୋଇଥାଏ। ଏହା ହରିଦ୍ୱାର ଓ ପ୍ରୟାଗରାଜରେ ହୋଇଥାଏ। ଏହାର ତାରିଖ ଗ୍ରହ ନକ୍ଷତ୍ର ଗଣନା କରି ବାହାର କରାଯାଇଥାଏ। ଏହା ପ୍ରୟାଗରାଜରେ ହେବ କି ହରିଦ୍ୱାରରେ ହେବ, ଏଇସବୁ ଜିନିଷ ଆମର ଗ୍ରହ ନକ୍ଷତ୍ରକୁ ଗଣନା କରି ବାହାର କରାଯାଇଥାଏ। ଏହା ହରିଦ୍ୱାର କି ପ୍ରୟାଗରାଜ କେଉଁଠାରେ ହେବ ସେ ବିଷୟରେ ତାହା ନିର୍ଣ୍ଣୟ କରାଯାଇଥାଏ। ସେହିପରି ମହାକୁମ୍ଭ ବା ପୂର୍ଣ୍ଣକୁମ୍ଭ ଏହା କେବଳ ପ୍ରୟାଗରାଜରେ ହୋଇଥାଏ। ଏହି ପୂର୍ଣ୍ଣକୁମ୍ଭ ପ୍ରୟାଗରାଜରେ ହୋଇଥାଏ। ଏହା 12 ବର୍ଷରେ ଥରେ ପଡ଼ିଥାଏ। ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଏହି ସଙ୍ଗମ ସ୍ଥଳରେ ହିଁ ଆମର ପୂର୍ଣ୍ଣକୁମ୍ଭ ମେଳା ହୋଇଥାଏ ଏବଂ ଏହା 12ଟି କୁମ୍ଭ ବା ପୂର୍ଣ୍ଣକୁମ୍ଭ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ମହାକୁମ୍ଭ ମେଳା କେବଳ ଏହି ପ୍ରୟାଗରାଜରେ ହିଁ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ବହୁ ଜାଗାରୁ ବହୁ ସାଧୁସନ୍ଥମାନେ ଆଜି ଏହି ପୂର୍ଣ୍ଣକୁମ୍ଭ ମହାକୁମ୍ଭ ମେଳା ଦେଖିବାକୁ ସେଠାରେ ଏକତ୍ରିତ ହୋଇଛନ୍ତି। ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବ ବୋଲି ଅନୁମାନ କରାଯାଇଛି। ଦେଶ ବିଦେଶରୁ ସମସ୍ତ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ସବୁ ଶ୍ରଦ୍ଧାଳୁମାନେ ଏହି ପବିତ୍ର ବୁଡ଼ ପକାଇବା ପାଇଁ ସେଠାରେ ଏକତ୍ରିତ ହେବାକୁ ଆସି ସାରିଲେଣି ଏବଂ ଆଜିଠାରୁ ଏହି ବୁଡ଼ ଆରମ୍ଭ ହୋଇଯାଇଛି। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ କୁମ୍ଭକୁ ସ୍ୱର୍ଗକୁ ନେଲାବେଳେ ସେଥିରୁ କିଛି ବୁନ୍ଦା ଏହି ପବିତ୍ର ନଦୀମାନଙ୍କରେ ପଡ଼ି ଔଷଧୀୟ ଗୁଣ ସୃଷ୍ଟି ହୋଇଥିଲା। ସେହି ସମୟରେ ଯେଉଁ ଗ୍ରହ ନକ୍ଷତ୍ର ଚଳିଥିଲେ, ସେହି ଗ୍ରହ ନକ୍ଷତ୍ର ସଂଯୋଗରେ ଗଣନା ଅନୁସାରେ ଏହି ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନମାନଙ୍କରେ ବୁଡ଼ ପକାଇଲେ ଦେହ, ମନ, ଶରୀର ସୁସ୍ଥ ହେବା ସଙ୍ଗେ ସଙ୍ଗେ ଅନ୍ତର ଆତ୍ମା ଶୁଦ୍ଧ ହୋଇଥାଏ। ସବୁ ପାପ ଧୋଇ ହୋଇଯାଇଥାଏ ଏବଂ ପରିଶେଷରେ ପରମଧାମ ଶ୍ରୀହରି ବିଷ୍ଣୁଙ୍କର ପ୍ରାପ୍ତ ହୋଇଥାଏ ଏବଂ ମହାଦେବ ଏବଂ ବିଷ୍ଣୁଙ୍କର ଅଶେଷ କୃପା ଲାଭ କରି ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି କୁମ୍ଭ ମେଳାରେ ଏହି ପବିତ୍ର ସ୍ନାନରେ କାହିଁକି ନାଗା ସାଧୁମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ପ୍ରଥମେ ନାଗା ସାଧୁମାନଙ୍କୁ କୁମ୍ଭରେ ବୁଡ଼ ପକାଇବାକୁ ଦିଆଯାଇଥାଏ। କାହିଁକି? ନାଗା ସାଧୁମାନେ ହେଉଛନ୍ତି ସନାତନ ଧର୍ମର ରକ୍ଷକ ହୋଇଥିବାରୁ ତାଙ୍କର ସମ୍ମାନ ଅର୍ଥେ ପ୍ରଥମେ ତାଙ୍କୁ ବୁଡ଼ ପକାଇବାକୁ ଦିଆଯାଇଥାଏ। ସର୍ବାଗ୍ରେ ଏହି ନାଗା ସାଧୁମାନଙ୍କୁ ସାହି ସ୍ନାନ କରିବା ପାଇଁ ଅଗ୍ରାଧିକାର ଦିଆଯାଇଥାଏ ଏବଂ ସେମାନେ ମଧ୍ୟ ସନାତନ ଧର୍ମର ଯୋଦ୍ଧା ବୋଲି ସେମାନଙ୍କୁ କୁହାଯାଇଥାଏ। ପୌଷ ପୂର୍ଣ୍ଣିମା ଠାରୁ ଏହି କୁମ୍ଭ ମେଳା ଆରମ୍ଭ ହୋଇଥାଏ। କୁମ୍ଭ ମେଳାର ଯେଉଁ ଆମର ପବିତ୍ର ସ୍ନାନ ବା ବୁଡ଼ ରହିଛି, ତାହା ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ଏହି ପୌଷ ପୂର୍ଣ୍ଣିମାକୁ ମଧ୍ୟ ଦେବାଭିଷେକ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କୁ ମହାଭିଷେକ କରାଯାଇଥାଏ ଏବଂ ତାଙ୍କୁ ମଧ୍ୟ ରାଜରାଜେଶ୍ୱର ବେଶ କରାଯାଇଥାଏ। ଏହି ପବିତ୍ର ଦିନରେ ମହାକୁମ୍ଭ ମଧ୍ୟ ଆରମ୍ଭ ହୋଇଛି। ବୃହସ୍ପତିଙ୍କର ସୂର୍ଯ୍ୟଙ୍କ ଅବସ୍ଥିତିକୁ ନେଇ ଏହି କୁମ୍ଭମେଳା ଗଣନା ଅନୁସାରେ ପଡ଼ିଥାଏ। ବୃହସ୍ପତିଙ୍କୁ ଆଧାର କରି ଏହି ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ବୃହସ୍ପତି ଏକଥର ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିବା ପାଇଁ 12 ବର୍ଷ ଲାଗିଥାଏ ଏବଂ ଏହି 12 ବର୍ଷକୁ ଗୋଟିଏ କୁମ୍ଭମେଳା ପଡ଼ିଥାଏ। 12 ବର୍ଷରେ ଥରେ ଗୋଟିଏ ପୂର୍ଣ୍ଣ କୁମ୍ଭମେଳା ଆମର ଅନୁଷ୍ଠିତ ହୋଇଥାଏ। ସେହିପରି 12ଟି ପୂର୍ଣ୍ଣ କୁମ୍ଭ ହୋଇସାରିଲା ପରେ ଆମର ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକି ଏହି ବର୍ଷ ଆମର ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି। ଏହି 12 ଇଣ୍ଟୁ 12 କରିଲେ ଆପଣ ଜାଣିପାରିବେ, ଏହା ହେଉଛି 12ଟି ପୂର୍ଣ୍ଣକୁମ୍ଭ ସରିସାରିଲା ପରେ 144 ବର୍ଷ ଅନ୍ତରରେ ଏହି ମହାକୁମ୍ଭ ମେଳା ଅନୁଷ୍ଠିତ ହେବାକୁ ଯାଉଅଛି ବା ଆଜିଠାରୁ ଆରମ୍ଭ ହୋଇଯାଇଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି କୁମ୍ଭ ମେଳା ବି ଲାଇଭ୍ ଟେଲିକାଷ୍ଟରେ ପ୍ରାୟ ନ୍ୟୁଜ୍ ଚ୍ୟାନେଲ ମାନେ ସବୁ ଛାଡ଼ିଛନ୍ତି, ସେଥିରେ ବି ଆପଣମାନେ ଦେଖିପାରିବେ। ଏବଂ ଏହି ସାହି କୁମ୍ଭମେଳା ପବିତ୍ର ସ୍ନାନ ଯଦି ଆପଣ ନିଜେ ସେଠାକୁ ଯାଇକିରି ଯଦି କରିପାରୁଛନ୍ତି, ତାହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଏବଂ ଦୁର୍ଲଭ ଯୋଗ। ଯଦି ତା ଆପଣଙ୍କ ପକ୍ଷରେ ହେଇପାରୁନି, ଆପଣ ଯାଇପାରୁନାହାନ୍ତି, ତାହା ମଧ୍ୟ ଆପଣ କୁମ୍ଭ ସ୍ନାନ ଆପଣ ନିଜ ଘରେ ବି ନିଜେ ଆପଣ କରିପାରିବେ। ତାହା କିପରି କରିବେ? ଆପଣଙ୍କ ନିକଟସ୍ଥ ସରୋବର ବା ପୁଷ୍କରିଣୀ, ନଦୀ ଯଦି ରହିଛି, ଆପଣ ସେଠାରେ ମଧ୍ୟ ଯାଇ ଏହି ପବିତ୍ର ବୁଡ଼ ଆପଣ ଆଜି ପୌଷ ପୂର୍ଣ୍ଣିମା ଥିଲା ସେଦିନ ପକାଇ ପାରିବେ ବା ମକର ସଂକ୍ରାନ୍ତି, ଯେପରି ମୁଁ ଆଉ 6ଟି ପବିତ୍ର ମାନେ ବୁଡ଼ର ସମୟ କହିଛି, ଦିନ କହିଛି, ସେଇ ଦିନମାନଙ୍କରେ ଆପଣ ସେଇ ବୁଡ଼ ପକାଇ ପାରିବେ। ଆପଣ ଯଦି ଘରେ କରିବେ, ଯଦି ସେ ନଦୀ ବା ସରୋବର ଯାଇପାରୁନାହାନ୍ତି, ସହରରେ ବାସ କରୁଛନ୍ତି, ତାହେଲେ ଆପଣ ନିଜ ଘରେ ବି ମଧ୍ୟ ଏଇ ପବିତ୍ର ସ୍ନାନ ନିଜେ କରିପାରିବେ। ତାହେଲେ କିପରି କରିବେ ନା, କିଛି ଗଙ୍ଗା ଜଳ, ପ୍ରଥମେ ଆଗ ଗଙ୍ଗା ଜଳ ଆପଣଙ୍କ ଯେଉଁ ପାତ୍ରରେ ଗାଧଉଛନ୍ତି ସେଇ ପାତ୍ରରେ ରଖିବେ। ତାପରେ ଜଳ ଭର୍ତ୍ତି କରି ଆପଣ ସେଥିରେ କିଛି କଳା ରାଶି ପକାଇ ଆପଣ ଏଇ ସ୍ନାନ ଠିକ୍ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପବିତ୍ର କୁମ୍ଭ ସ୍ନାନର ପୁଣ୍ୟ ଯାହା ପ୍ରାପ୍ତ ହୋଇଥାଏ, ତାହା ମଧ୍ୟ ଆପଣଙ୍କୁ ସେଇ ପୁଣ୍ୟଫଳ ପ୍ରାପ୍ତି ହେବ। ଏଇ ଯେଉଁ ପବିତ୍ର 6ଟି ଦିବସ ଆମେ ନିର୍ଣ୍ଣୟ କରାଯାଇଛି ଯେ ଏହି ଦିନମାନଙ୍କରେ ପବିତ୍ର ନଦୀମାନଙ୍କରେ ବା ପବିତ୍ର ତୀର୍ଥମାନଙ୍କରେ ସ୍ନାନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସେହିପରି ଆପଣ ଯଦି କୌଣସି ପୁଣ୍ୟ ନଦୀମାନଙ୍କରେ ଆପଣ ଏହି କର୍ମ ବା ଏହି କାମ ଆପଣ ନିଜେ ଘରେ ମଧ୍ୟ ଏହି କୁମ୍ଭ ସ୍ନାନ କରିପାରିବେ। ଏବଂ ଏଇ ଯେଉଁ ଦିବସ ଗୁଡ଼ିକ ଆମର ରହିଛି, ଯେମିତିକି ଆମର ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ମାଘ ପୂର୍ଣ୍ଣିମା, ମହାଶିବରାତ୍ରି, ଏହିସବୁ ଦିନମାନଙ୍କରେ ଆପଣ ଏହି ପବିତ୍ର ବୁଡ଼ ପକାଇ ପାରିବେ। ଏହି ବର୍ଷ ଏହି ମହାକୁମ୍ଭ ମେଳା ପ୍ରୟାଗରାଜଠାରେ ଆରମ୍ଭ ହୋଇଯାଇଛି ଏବଂ ଏହା ଜାନୁଆରୀ 13 ଠାରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ। ଏହି ଭିତରେ ଆମର 6ଟି ବୁଡ଼ ଦିବସ ବା ସ୍ନାନ ଦିବସ ନିର୍ଣ୍ଣୟ କରାଯାଇଛି, ଯେଉଁଥିରେ କି ବୁଡ଼ ପକାଇଲେ ବହୁ ଶୁଭ ହୋଇଥାଏ ଏବଂ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେହି ଦିନମାନଙ୍କରେ ଏହିସବୁ ବୁଡ଼ ବା ପବିତ୍ର ସ୍ନାନ ଆପଣ ପବିତ୍ର ନଦୀମାନଙ୍କରେ ଯାଇକି କରିପାରିବେ, କିମ୍ବା ଯଦି ଯାଇ ନ ପାରୁଛନ୍ତି, ଆପଣଙ୍କ ଘରେ ମଧ୍ୟ ଏହି କୁମ୍ଭ ସ୍ନାନ ଆପଣ ନିଜେ କରିକି ଏବଂ ସେଇ କୁମ୍ଭ ସ୍ନାନର ଫଳ ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକି ଆପଣମାନେ ଦେଖିବେ। ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।